କାଶତଣ୍ଡି ହସୁଛି, ଆସିଛି ଆଶ୍ଵିନ, ଉତ୍ସବ ମୁଖର ପଲ୍ଲୀରୁ ସହର। ଆଶ୍ଵିନର ଆଗମନେ ଟୋପା ଟୋପା ଶିଶିର ବିନ୍ଦୁର ସ୍ପର୍ଶରେ ଫୁଲେ କାଶତଣ୍ଡି ଫୁଲର ସୁଲୁସୁଲୁ ପବନର ଦୋଳାୟିତ ହସର ଝଲକ। ପାର୍ବଣ ଋତୁର ଆଗମନେ ଏ ଧରା ପୃଷ୍ଠରେ ଆବିର୍ଭୂତା ମା ଦୁର୍ଗତି ନାଶିନୀ, ଦୁଷ୍ଟ ନିବାରିଣୀ। ଧରା ପୃଷ୍ଠରେ ସତ୍ୟ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ଦଶଭୁଜା ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ବିଧି ଅନୁଯାୟୀ ସାରା ଦେଶ ରାଜ୍ୟ ସହିତ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଝଲସି ଉଠୁଛି ରଙ୍ଗ ବେରଙ୍ଗର ସୁସଜ୍ଜିତ ମେଢ଼। ଆଉ ମେଢ଼ ସହିତ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉଛି ମା ଦୁର୍ଗାଙ୍କ ପୂଜାବିଧି। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକା ବ୍ଲକ ବା ବାଦ୍ ଯାଇପାରିବ ବା କେମିତି? ଆଳି ରାଜକନିକା ଦୁଇଟି ବ୍ଲକରେ ଆଳି ରାଜବାଟର ରାଜ ପରମ୍ପରା ଅନୁଯାୟୀ ସର୍ବପୁରାତନ ଦୁର୍ଗା, ଅଶୋକ ବଜାର ସର୍ବପୁରାତନ ମା କନିକେଶ୍ୱରୀ, କଣ୍ଟପଡ଼ା ବଜାର ସାର୍ବଜନୀନ ଦୁର୍ଗାପୂଜା, ଚନ୍ଦନ ପୋଖରୀ ଛକ ମା ଚନ୍ଦନେଶ୍ୱରୀ ଶକ୍ତିପୀଠ ଭାବରେ ପ୍ରସିଦ୍ଧ ପିମ୍ପୁଡ଼ିଠାରେ ମା ଦୁର୍ଗା, କାଟଣା ବଜାର ଆୟତନ ଏବଂ ଅଚ୍ୟୁତପୁର ସମେତ ପ୍ରମୁଖ ମୁଖ୍ୟ ମୁଖ୍ୟ ବିଭିନ୍ନ ସ୍ଥାନରେ ମାଙ୍କ ବିଭିନ୍ନ ନାମରେ ବିଧି ଅନୁଯାୟୀ ମହାଆଡ଼ମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ ପରିବେଶ ମଧ୍ୟରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉଛି। ତ ସଙ୍ଗେ ସଙ୍ଗେ ଅନେକ ସ୍ଥାନରେ ଯାତ୍ରା, ପାଲା, ମେଲୋଡ଼ି ଆଦି ପରିବେଷଣ କରାଯାଇ ଆନନ୍ଦ ଅନୁଭବ କରିଆସୁଛନ୍ତି। ଗାଁ ଗହଳିରେ ତଥା ପୁରପଲ୍ଲୀରେ ବୋହୂମାନେ ଏକ ମାସ ଧରି ମଙ୍ଗଳା ପୂଜା ନାମରେ କରିଆସିଥିବା ଏହି ଦଶହରା ପୂଜା ଅର୍ଚ୍ଚନା ବିଧି ଅନୁସାରେ ଓଷା ବ୍ରତ ରଖି ସ୍ୱାଦିଷ୍ଟ ପିଠାପଣା ଏବଂ ଫଳ ପୁଷ୍ପ ଦ୍ୱାରା ମାଙ୍କ ନିକଟରେ ଅର୍ପଣ କରାଯାଇ ନିଜର ତଥା ପରିବାର ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା ପୂର୍ବକ ଆଶୀର୍ବାଦ ଏବଂ କୃପାଭିକ୍ଷା ପରେ ପରେ ମାଙ୍କୁ ନଦୀ ମଧ୍ୟରେ ବିସର୍ଜନ କରାଯାଏ। ମା ଦୁର୍ଗାଙ୍କ ଦଶହରା ପୂଜା କମିଟି ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି। ମା ଦୁର୍ଗତ ନାଶିନୀ, ଦୁଃଖ ବିନାଶିନୀ, ଦୁଷ୍ଟ ନିବାରିଣୀ, ଅସତ୍ୟ ଉପରେ ସତ୍ୟର ଧ୍ୱଜା ଉଡ଼ାଇ ବିଜୟର ବାର୍ତ୍ତା ବହନ କରିଥାନ୍ତି ମା ଦୁର୍ଗା। ପରେ ପରେ କନିକା ଦଶହରା ପଦଠାରେ ରାଜପରିବାର ପରମ୍ପରା ଅନୁସାରେ ବିଧି ଅନୁଯାୟୀ ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ସପତ୍ନୀଙ୍କ ସହିତ ତୀର ଦ୍ୱାରା ମାଛକୁ ମାରିଥିଲେ ଏବଂ ବିଜୟା ଦଶମୀ ପାଳନ କରିଥିଲେ। ଏହିପରି ଭାବରେ ଆଳି ରାଜକନିକାଠାରେ ମହାଆଡ଼ମ୍ବରପୂର୍ଣ୍ଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନଗହଳିପୂର୍ଣ୍ଣ ପରିବେଶରେ ବିଜୟା ଦଶମୀ ବା ଦଶହରା ପର୍ବ ପାଳନ କରାଯାଇ ମା ଦୁର୍ଗାଙ୍କୁ ବିସର୍ଜନ ମଧ୍ୟ କରାଯାଇଥାଏ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।